ଅନିମା ରାୟ ସାମନ୍ତ, ପ୍ରି ପ୍ରାଇମେରୀ ସଂଘର ଜଣେ ସଭ୍ୟା ଆମେ।
କଣ ହେଇଛି ଆଜି, କାହିଁକି ବସିଛନ୍ତି?
ଆଜି ଆମେ ଏଇଠି ଏକତ୍ରିତ ହେବାର ଆମର ମୁଖ୍ୟ କାରଣ ହେଉଛି, ଆମେ ଏଠି ଆମର ରହିଛନ୍ତି ଯେତେ ନେତା ମନ୍ତ୍ରୀ, ଆମର ସମସ୍ତଙ୍କୁ ଆମେ ଦେଖା କରିସାରିଲୁଣୁ, ଆମ ଗୁହାରି କହିଲୁଣୁ, କିନ୍ତୁ ଏମିତି ଜଣେ ବି କେହି ନାହାନ୍ତି କି ଆମ ଗୁହାରି ଶୁଣିଛନ୍ତି। ତ ଆମର ଦାବି ଏଇଆ ହେଉଛି ସରକାରଙ୍କ ନିକଟରେ କି ଆମର ଯୋଉ ଶିଶୁ ବାଟିକା 3 ଆମର ଆସୁଛି, ସେଥିରେ ଆମମାନଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ସରକାର ସେସବୁକୁ ଚକ୍ଷୁଶୀଳ କରୁଛନ୍ତି, ଆମେ ତାଙ୍କ ଦୃଷ୍ଟିଗୋଚରରେ ଆସୁନାହୁଁ। ତ ପ୍ରଥମ କଥା ହେଉଛି, ସେମାନେ ବି ଦେଉଛନ୍ତି ସେସବୁକୁ ପ୍ରାଇମେରୀ ବାଲାଙ୍କୁ ଦେଉଛନ୍ତି, ତାଙ୍କୁ ପ୍ରେସର ଦେଉଛନ୍ତି, ଯୋଉଥିରେ କି ଆମର ରହୁଛି 30 ଜଣର ଜଣେ ଟିଚର ରହିବା କଥା। ଆପଣମାନେ ପ୍ରତ୍ୟେକ ବିଦ୍ୟାଳୟର ପ୍ରତ୍ୟେକ କ୍ଲାସକୁ ଯାଆନ୍ତୁ, ଦେଖିବେ 50ରୁ ଏବଭ ପିଲା ରହୁଛନ୍ତି। ତ ସେଠି ଟିଚର ସଂଖ୍ୟା ବହୁତ କମ୍। ଏମିତି ହେଲେ ତ ଶିକ୍ଷା କ୍ଷେତ୍ରରେ ଆମର ପଛକୁ ପଳେଇଛୁ, ଯୋଉଟାକି ଆମେ ଏଜୁକେସନ ଲାଇନରେ କହୁଛନ୍ତି ଆମ ଓଡ଼ିଶା ଆଗକୁ ରହିଛୁ ବୋଲି, କିନ୍ତୁ ସେ କ୍ଷେତ୍ରରେ ତ ଶିକ୍ଷକ ନିଯୁକ୍ତି ନାହିଁ। ତ ସେଠି ସେମାନେ ଆମର ପ୍ରାଇମେରୀ ବାଲା ମନା କଲା ପରେ ବି ସେମାନଙ୍କୁ ଦିଆଯାଉଛି ପ୍ରେସର କି ତମେ ଶିଶୁ ବାଟିକା 3ରେ ପିଲାମାନଙ୍କୁ ଶିକ୍ଷାଦାନ କର। କିନ୍ତୁ ଆମର ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚରରେ ଆମେ ଏଇଥିପାଇଁ ଆସୁନୁ, ସେମାନେ ଜାଣିପାରୁନାହାନ୍ତି ଆମେ ହଜାର ହଜାର ପିଲା ଅଛୁ। ଏଇ ସବୁ ଟ୍ରେନିଂ ନେଇକି ଟ୍ରେଣ୍ଡ ପିଲା ଆମେ ରହିଛୁ ହଜାର ହଜାର, ମିନିମମ୍ 15-20 ହଜାର ପିଲା ରହିଛୁ।
ରାଜ୍ୟରେ କେତେ ଅଛନ୍ତି?
ରାଜ୍ୟରେ 15-20 ହଜାର ପିଲା ଅଛନ୍ତି। ଆମର ଯୋଉ ଶିଶୁ ବାଟିକା 3 ଖୋଲା ଯାଇଛି, ସେଥିରେ ସେମାନେ ଆମକୁ ନିଯୁକ୍ତି ଦିଅନ୍ତୁ, ଏଇଟା ହେଉଛି ଆମର ଦାବି।
ନଦେବେ?
ନଦେଲେ ଆମେ ବହୁତ ରିକ୍ୱେଷ୍ଟ ତାଙ୍କୁ ଜଣେଇଛୁ, ଆମେ ସ୍ପିଡି ପୋଷ୍ଟ କରିଛୁ, ଆମେ ଯାଇକି ଫିଜିକାଲି ଦେଖା କରିଛୁ।